ଜୟ ଜଗନ୍ନାଥ, ନମସ୍କାର ଓଡ଼ିଶା। ମୁଁ ଜାଗୃତି ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରାର୍ଥନା ପ୍ରତିଭାର ଏହି ମହାମଞ୍ଚକୁ। ଉତ୍କୃଷ୍ଟ କଳାର ନିଦର୍ଶନ ଉତ୍କଳ। ଯଦି ଆମେ ଓଡ଼ିଶାର ଇତିହାସ ପୃଷ୍ଠାକୁ ଓଲଟାଇ ଦେଖିବା, ତାହେଲେ ପ୍ରଥମ ଧାଡ଼ିରେ ପାଇବା କଳା ସଂସ୍କୃତି କଥା। ଯେତିକି ମିଠା ଆମର ଓଡ଼ିଆ ଭାଷା, ସେତିକି ଉଚ୍ଚକୋଟୀର ଏ ମାଟିର ପ୍ରତିଭା। ସେଇ ପ୍ରତିଭାମାନଙ୍କୁ ଆପଣଙ୍କ ସାମ୍ନାରେ ଭେଟି ଦେବାର ପ୍ରୟାସ ହେଉଛି ଆମର ଏ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ପ୍ରାର୍ଥନା ପ୍ରତିଭା। ଆମ ସହିତ ଅଛନ୍ତି ଆମର ପ୍ରିୟର ବିଚାରକ ମଣ୍ଡଳୀ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମରେ। ବିଶିଷ୍ଟ ଗାୟିକା ଲୋପାମୁଦ୍ରା ଦାସ, କଥାବାଚକ ଶରଣାରବିନ୍ଦ ଓଝା, ନୃତ୍ୟଶିଳ୍ପୀ ଏବଂ ନୃତ୍ୟଗୁରୁ ସସ୍ମିତା ପଣ୍ଡା। ଆପଣଙ୍କୁ ଅନେକ ଅନେକ ସ୍ୱାଗତ ପ୍ରାର୍ଥନା ପ୍ରତିଭାର ଏହି ମଞ୍ଚକୁ। ମୁଁ ଆମ ବିଚାରକମାନଙ୍କୁ ଅନୁରୋଧ କରିବି, ଆପଣ ଯେଉଁ ପ୍ରତିଯୋଗୀଙ୍କ ନାଁ ଡାକିବେ ସେ ଏଠିକି ଆସିବେ ଆଉ ତାଙ୍କର ପ୍ରତିଭା ଦେଖେଇବେ।
ଆମର ପ୍ରଥମ କଣ୍ଟେଷ୍ଟେଣ୍ଟ ଆସି।
ଆଉ ଟିକେ କରିନଥାନ୍ତ? ମୋତେ ଲାଗୁଥିଲା ଯେମିତି ଇନ୍ଦ୍ର ରାଜସଭାରେ ମେନକା ଉର୍ବଶୀଙ୍କ ଭଳି ଜଣେ ଅପ୍ସରା ନୃତ୍ୟ କରୁଥିଲେ। ଆଚ୍ଛା, ଏତେ ଛୋଟ ଅଛ ତମେ, ଆଉ କେତେ ଛୋଟବେଳୁ ନାଚ ଆରମ୍ଭ କରିଛ?
ମୁଁ ମିନିମମ୍ 4 ଇୟର୍ ହେଇଥିଲା ନାଚ ଆରମ୍ଭ କଲି।
ଆଚ୍ଛା, ମାନେ ଯେତେବେଳେ ତମେ ଠିଆ ହେବା ଆରମ୍ଭ କଲ ସେତେବେଳେ ଡାଇରେକ୍ଟ ନାଚଟା ଆଗେ ଷ୍ଟାର୍ଟ କରିଛ, ପରେ ଚଲାବୁଲା ଶିଖିଛ। ଆଚ୍ଛା, କ'ଣ କହିବେ ଆମର ଜଜେସ୍? ସମସ୍ତଙ୍କ ମୁହଁରେ ସ୍ମାଇଲ୍ ଅଛି।
ଆସି।
ଆଜ୍ଞା ମ୍ୟାମ୍।
ଗୀତର କୋରିଓଗ୍ରାଫର କିଏ ଡାନ୍ସର?
ସାର୍, ଲକି ମହାନ୍ତି।
ବହୁତ ଭଲ କମ୍ପୋଜ କରିଛନ୍ତି, ତମେ ବି ବହୁତ ଭଲ କଲ। ସବୁ ଜିନିଷ ନିଟ୍, ବୁଝି ହେଉଥିଲା ସବୁ ଜିନିଷ, ପୋସ୍ଚର୍ସ ଗୁଡ଼ା ସବୁ କ୍ଲିନ୍, କନେକ୍ସନ୍ ଗୋଟେ ଷ୍ଟେପ୍ରୁ ଆଉ ଗୋଟେ ଷ୍ଟେପ୍ର ଟ୍ରାନଜିସନ୍ କନେକ୍ସନ୍ ଗୁଡ଼ା ବହୁତ ଭଲ ଥିଲା। ସବୁଠୁ ବେଷ୍ଟ ପାର୍ଟ ଥିଲା ପାଣି କରିକି ଗଲ, କାଳିଆ କରିକି ତାପରେ ଉଠିଲ, ବକାସୁର କରିକି ସେଠି ମାରିଲ, ତାପରେ ପୁତନା ମରେ ମରିଲେ।
ଆଜ୍ଞା।
ସେଇଟା ବହୁତ ବଢ଼ିଆ, ଯାହା କଲ ଆମେ ବୁଝିପାରିଲୁ।
Thank you.
Very good.
Thank you ma'am.
ଏତେ ସବୁ କଥା ଶୁଣି ସାରିଲା ପରେ ମୁଁ ଭାବୁଛି ଆମ ତରଫରୁ ଆଉ କିଛି କହିବାର ନାହିଁ। ଖାଲି ମୁଁ ଆଶ୍ଚର୍ଯ୍ୟ ହେଉଛି, ବେଳେବେଳେ ଅନେକ ସମୟରେ ଚକୁଳିଆ ପଣ୍ଡା ହେଇ ଗାଁ ବୁଲିଲା ବେଳେ ଆମମାନଙ୍କ ଭିତରେ ବହୁତ ଅବସୋସ ଥାଏ ଯେ ଆମ ପିଲାମାନେ, ଆମ ଉତ୍ତର ପିଢ଼ି ମୋବାଇଲ, ଇଣ୍ଟରନେଟ୍, ୟୁଟ୍ୟୁବ୍ ପଛରେ ପଡ଼ିଗଲେଣି, ଆମ ସଂସ୍କୃତି ମରିଗଲାଣି, ଆମ ସାହିତ୍ୟ, ଆମ ସଂସ୍କୃତି, ଆମ ପରମ୍ପରା ପ୍ରତି ଆଉ କାହାର ଆଗ୍ରହ ନାହିଁ, ସମସ୍ତେ ପାଶ୍ଚାତ୍ୟ ଆଡ଼କୁ ଗଲେଣି। କିନ୍ତୁ ତମକୁ ଦେଖି ସାରିଲା ପରେ ସତରେ ଆଜି ଏ ମଞ୍ଚରୁ ଦୃଢ଼ ଭାବରେ ସାରା ଓଡ଼ିଶାବାସୀଙ୍କୁ କହିବାକୁ ଇଚ୍ଛା ହେଉଛି, ଓଡ଼ିଶାର ସଂସ୍କୃତି ନା କେବେ ମରିଥିଲା ନା ଆସନ୍ତାକାଲି ମରିବାକୁ ଯାଉଛି। ଏ ସଂସ୍କୃତି ଅମର ହେଇ ରହିବ ଯେଉଁ ପର୍ଯ୍ୟନ୍ତ ଆସି ଭଳି ପ୍ରତିଭାମାନଙ୍କର ସ୍ଥିତି ପ୍ରାର୍ଥନା ପ୍ରତିଭାରେ ଥିବ।
Thank you.
ବଢ଼ିଆ, ତମ ପାଇଁ ଆମ ତିନି ଜଣଙ୍କର ସବୁଠୁ ବଡ଼ ସମ୍ମାନ, ଆମେ ତିନି ଜଣ ଠିଆ ହେଇ ସମ୍ମାନ ଦଉଛୁ।
Thank you.
Wow.
ଆଉ ତମେ ଆମ ସହ।
Thank you.
Congratulations, କେତେ ଖୁସି, ୟାଠୁ ବଡ଼ ଆଉ କ'ଣ ହେଇପାରେ? ତିନି ଜଣ ଜଜେସ୍ ଖୁସି ହେଇକି ଛିଡ଼ା ହେଇସାରିଲେଣି, ବହୁତ ଖୁସି। ଆଗକୁ ଆହୁରି ବଢ଼ିଆ ସେ
ମାମା କାନ୍ଦୁଛ କାହିଁକି? କ'ଣ ପାଇଁ କାନ୍ଦୁଛ? ଖୁସିରେ କାନ୍ଦୁଛ ନା ଦୁଃଖରେ? କେତେ ଟାଇମ୍ ଲାଗିଥିଲା ଏଇଟା ଶିଖିବା ପାଇଁ?
ମ୍ୟାମ୍, 10 ଡେଜ୍ ଲାଗିଲା।
10 ଡେଜ୍ରେ ଏତେ ବଢ଼ିଆ କରିଦେଲ। ତା ଭିତରେ ପୁଣି ଏକ୍ଜାମ୍ ଥିବ ନାଇଁ କି? ସାର୍ ଗାଳି ଦେଉଥିବେ, ମାମା କହୁଥିବ ପାଠ ପଢ଼, ସାର୍ କହୁଥିବେ ପ୍ରାକ୍ଟିସ୍ କର, ନାଇଁ କି? ମୁଁ ଡାନ୍ସର ତ ମୁଁ ବୁଝିଛି ଏ କଥାଟା। ଓକେ, ଯାହା କଲ ଭଲ କଲ। ନେକ୍ସଟ ଏପିସୋଡ଼ରେ ଆମକୁ ଆହୁରି ଭଲ ଦରକାର।
ପରବର୍ତ୍ତୀ ପ୍ରତିଯୋଗୀ ଜସ୍ମିନ ବେହେରା।
ଜସ୍ମିନ୍।
ଆଜ୍ଞା ମ୍ୟାମ୍।
କେମିତି ଲାଗୁଛି?
ବଢ଼ିଆ।
ଥକିଗଲ?
ଆଜ୍ଞା।
ଥକିଗଲ?
ଆଜ୍ଞା।
ଆଉ ଏତିକିରେ ଥକିଗଲେ ତାହେଲେ ଆଗକୁ ଯଦି ସିଲେକ୍ଟ ହବ କେମିତି ପ୍ରିପେୟାର କରିବ? ତମ ଫୁଲ ଗୁଡ଼ା ବହୁତ ବଢ଼ିଆ ହେଇଛି, ମାନେ ଲାଗୁଛି ମୁଣ୍ଡରେ ଯେମିତି ଗୋଟେ କୁଣ୍ଡ ରଖା ହେଇଛି। ଠିକ ଅଛି, ପଚାରିବା ଆମ ଜଜେସ୍ ମାନଙ୍କୁ କେମିତି ଲାଗିଛି ତାଙ୍କ ପରଫର୍ମାନ୍ସ।
ଜାସ୍ମିନ୍।
ଆଜ୍ଞା ମ୍ୟାମ୍।
ବଢ଼ିଆ ନାଚିଲ।
Thank you.
ପୁରା ବଢ଼ିଆ ନଇଁ ନଇଁକି ନାଚୁଥିଲ, ସମ୍ବଲପୁରର ଯାହା ବେସିକ୍ ଷ୍ଟେପ୍ ସବୁ କରୁଥିଲ, କିନ୍ତୁ ତୁମର ରିଦିମ୍ ବହୁତ ଖରାପ। ମାନେ ନାଚର ପ୍ରମୁଖ ଜିନିଷ ହେଲା ରିଦିମ୍। ତମେ ସବୁ ମାନେ ଧର ଫାର୍ଷ୍ଟଟା ଟିକେ ମାନେ ଅସୁବିଧା ହେଲା, ତାପରେ ସବୁ ଜିନିଷ କିଛି ମ୍ୟୁଜିକ୍ରେ ମିଶୁନଥିଲା। ମ୍ୟାଡ଼ାମ୍ ତମକୁ କହିନାହାନ୍ତି ତମେ ବେତାଳିଆ କରୁଛ ବୋଲି?
ଆଜ୍ଞା।
କହିଛନ୍ତି ନା ମାମା? ରିଦିମ୍ଟା ଶୁଣିକି ଆଉ ଟିକେ ପ୍ରାକ୍ଟିସ୍ କରିଥାନ୍ତ। କିଛି ନାହିଁ ମ, ଆମେ ନେକ୍ସଟ ସିଜନରେ ଦେଖାବା ଆଉ ଥରେ, ନାଇଁ କି? Very good.
ତେବେ ଏବେ କୋଉ ପ୍ରତିଯୋଗୀ ମଞ୍ଚକୁ ଆସିବେ ଜାଣିବା ଆମର ବିଚାରକଙ୍କ ଠାରୁ।
ନେକ୍ସଟ ଆଶିଷ କୁମାର ଦାସ।
ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ଯେମିତି ମୁଁ ଅଛି ଭଲରେ ମୁଁ ଅଛି, ଯେମିତି ମୁଁ ଅଛି ଭଲରେ ମୁଁ ଅଛି, ଛୋଟ ମୋର ପରିବାରେ, ସୁଖରେ ଦୁଃଖରେ ହସରେ ଲୁହରେ, ସୁଖରେ ଦୁଃଖରେ ହସରେ ଲୁହରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ। ଦେଲ ନାହିଁ ପୁଅ, ଦେଲ ଦୁଇ ଝିଅ, ଦିନ ମୁଁ କାଟୁଛି ଚାହିଁ ତାଙ୍କ ମୁହଁ। ଦେଲ ନାହିଁ ପୁଅ, ଦେଲ ଦୁଇ ଝିଅ, ଦିନ ମୁଁ କାଟୁଛି ଚାହିଁ ତାଙ୍କ ମୁହଁ। ଘରଣୀଟେ ଦେଲ ଭାରି ନିରିମାଖି, ମୋ ଘର ଚଳାଏ ସବୁ ଜଗି ରଖି, ତୁମେ ହେଲ ବୋଲି ବାଟ ସାଥୀ ମୋର, ତୁମେ ହେଲ ବୋଲି ବାଟ ସାଥୀ ମୋର, ଚିନ୍ତା ନାହିଁ କେଉଁଥିରେ, ଶୀତରେ ଖରାରେ ନିଆଁରେ ପାଣିରେ, ଶୀତରେ ଖରାରେ ନିଆଁରେ ପାଣିରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ।
ଆଶିଷ।
ଆଜ୍ଞା।
ଆଶିଷର ମାନେଟା କ'ଣ କହିଲ? ଆଶିଷ ମାନେ ଜାଣିନ? ଆଶିଷ ମାନେ ଆଶୀର୍ବାଦ, ଠିକ ତ?
ଆଜ୍ଞା।
ଆଜି କାହାର ଆଶୀର୍ବାଦ ନେଇକି ଆସିଛ କହିଲ?
ସାର୍ଙ୍କର, ବାପାଙ୍କର।
ମାଙ୍କର?
ଆଜ୍ଞା।
ନେଇଛ ତ?
ଆଜ୍ଞା।
ଆଚ୍ଛା, ଠିକ ଅଛି। ସେଠି 3 ଜଣ ଜଜ୍ ଅଛନ୍ତି।
ଆଜ୍ଞା।
ସତ କଥା କୁହ, କିଏ ତମର ବେଶୀ ଫେଭରେଟ୍?
ସମସ୍ତେ।
ସମସ୍ତେ। ଏଇ ତ ଆଉ ଗୋଟିଏ ନା କେହି ଧରିବେନି, କାଳେ କାଟିଦେବେ ବାକି 2 ଜଣ। ନାଇଁ, ଠିକ ଅଛି, ପଚାରିଦେବା କେମିତି ଲାଗିଲା ତାଙ୍କ ଗୀତ।
ଗୋଟେ ଜିନିଷ ହେଲା, ବହୁତ ଓପନ୍ ଗାଉଛ, ଓପନ୍ ଗାଇବାଟା ବହୁତ ଭଲ। ତୁମେ ଅଛ ବୋଲି ଠାକୁରେ, ଟିକେ ଭାବରେ ଗାଇବା ଦରକାର ହେଲା।
ଆଜ୍ଞା ମ୍ୟାମ୍।
ତମେ ଗାଉଥିଲ, ଟିକେ ଠାକୁରଙ୍କୁ ସ୍ମରଣ କରିକି ଗାଇବାର ଥିଲା ନା।
ଆଜ୍ଞା।
ଓକେ। ତାକୁ ଛାଡ଼ିଦେଲେ ଆଉ ସବୁ କିଛି ବଢ଼ିଆ ଅଛି।
ଆଜ୍ଞା ମ୍ୟାମ୍।
ହଁ, ଶିଖୁଛ?
ଆଜ୍ଞା ମ୍ୟାମ୍।
ହିନ୍ଦୁସ୍ତାନୀ?
ଓଡ଼ିଶୀ vocal.
Odissi vocal, Very good.
ଆଜ୍ଞା।
ଗୁରୁଙ୍କ ନାଁ?
କୁଳମଣି ରାୟ।
ଭଲ ଶିଖଉଛନ୍ତି, ତମେ ବି ଭଲ ଗାଉଛ। ଆଉ ଟିକେ ପ୍ରାକ୍ଟିସ୍ କରିକି ଆସିବ। ଯେମିତି ମ୍ୟାମ୍ କହିଲେ ନା, ଗୀତରେ ଭାବ ନଥିଲା।
ଆଜ୍ଞା ମ୍ୟାମ୍।
ଟିକେ ଆଉ ଟିକେ ଇମୋସନ୍ ଆଡ଼୍ କର। ଏତେ ସୁନ୍ଦର ଗୀତଟା ସବୁ ଫ୍ଲାଟ୍ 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 ଲାଗିଲା।
ଆଜ୍ଞା ମ୍ୟାମ୍।
ଠିକ୍ ଅଛି।
ଆଜ୍ଞା।
ତମେ ଆମ ସହିତ ଅଛ।
Thank you sir.
Congratulations.
ଏବେ ଆସିବେ ଆୟୁଷ୍ମାନ ମିଶ୍ର।
ଭାତ ରାନ୍ଧୁ ରାନ୍ଧୁ ହାଣ୍ଡିରୁ ଚାଉଳ, ଭାତ ରାନ୍ଧୁ ରାନ୍ଧୁ ହାଣ୍ଡିରୁ ଚାଉଳ ତଳେ ଆଣି ଥୋଇ ଦେଲଣି। ଆଗୋ ରାଧା ରାଣୀ, ରାଧା ରାଣୀ, ରାଧା ରାଣୀ, କାହ୍ନୁ ବିନା ଝୁରି ମଲଣି। ଆଗୋ ରାଧା ରାଣୀ, ରାଧା ରାଣୀ, ରାଧା ରାଣୀ, କାହ୍ନୁ ବିନା ଝୁରି ମଲଣି। କ୍ଷୀର ଦୁହୁଁ ଦୁହୁଁ ଠେକି ଭାଙ୍ଗିଦେଲ, କ୍ଷୀର ଦୁହୁଁ ଦୁହୁଁ ଠେକି ଭାଙ୍ଗିଦେଲ, ତଳେ କ୍ଷୀର ବୋହି ଗଲାଣି। ଆଗୋ ରାଧା ରାଣୀ, ରାଧା ରାଣୀ, ରାଧା ରାଣୀ, କାହ୍ନୁ ବିନା ହେଲ ବାୟାଣୀ। ଆଗୋ ରାଧା ରାଣୀ, ରାଧା ରାଣୀ, ରାଧା ରାଣୀ, କାହ୍ନୁ ବିନା ହେଲ ବାୟାଣୀ। ନୂଆ ଶାଢ଼ୀ ଛାଡ଼ି ପୁରୁଣା ଶାଢ଼ୀକୁ ସକାଳୁ ସକାଳୁ ପିନ୍ଧି ସାରିଲଣି। ସିନ୍ଦୁର ବଦଳେ କଜଳ ନାଉଚ, ମଥାରୁ ଓଢ଼ଣୀ ଉଡ଼ିଗଲାଣି। କାହାକୁ ଖୋଜୁଛ, କାହାକୁ ଚାହିଁଛ, ଘର ସ୍ୱାମୀ ପର ହୋଇଗଲାଣି। ଲହୁଣୀ ହାଣ୍ଡିରେ ଗୋବର ରଖୁଛ, ଶିକା ଦଉଡ଼ିରେ ବାନ୍ଧୁଛ ବେଣୀ। ବାଟ ଚାଲୁ ଚାଲୁ ଝୁଣ୍ଟି ପଡୁଥାଅ, ବାଟ ଚାଲୁ ଚାଲୁ ଝୁଣ୍ଟି ପଡୁଥାଅ, ପାଉଁଜି ତ ଛିଡ଼ି ଗଲାଣି। ଆଗୋ ରାଧା ରାଣୀ, ରାଧା ରାଣୀ, ରାଧା ରାଣୀ, କାହ୍ନୁ ବିନା ଝୁରି ମଲଣି। ଆଗୋ ରାଧା ରାଣୀ, ରାଧା ରାଣୀ, ରାଧା ରାଣୀ, କାହ୍ନୁ ବିନା ଝୁରି ମଲଣି।
ଏତେ ଟାଇମ୍ ହେଲା ରାଧାରାଣୀଙ୍କୁ ଡାକିଲ, ଶୁଣିଲେ? ଆଚ୍ଛା, ସତ କୁହ, ତମେ କେତେ ଦୁଷ୍ଟ?
ଆଜ୍ଞା।
ଏଇ ତ ଜିଭ ବାହାରିଲା ମାନେ ପକ୍କା ଦୁଷ୍ଟ।
ନାଇଁ, ସେମିତି କହିହେବନି, ଲୋକମାନଙ୍କର ଯାହା ଇଚ୍ଛା।
ଯାହା ଇଚ୍ଛା, ତାହେଲେ ତମର ଇଚ୍ଛା ଟିକେ ଟିକେ ଦୁଷ୍ଟାମି କର ନା?
ଆଜ୍ଞା।
କୋଉ ପ୍ରକାର ଦୁଷ୍ଟାମି କର ଟିକେ କହିଲ?
ସିଏ ସବୁ ପିଲାଙ୍କ ଭଳିଆ।
ହଁ, ସବୁ ପ୍ରକାର ଦୁଷ୍ଟାମି ଜଣା?
ସବୁ ପିଲାଙ୍କ ଭଳିଆ। ଆଜ୍ଞା।
ବାବା, ତାହେଲେ ଶୁଣିବା ଜଜେସ୍ ମାନେ କ'ଣ କହୁଛନ୍ତି ତମ ନାଚକୁ ନେଇକି।
ଆଜ୍ଞା।
ମୁଁ ନାଚ କଥା ପରେ କହିବି। ଆୟୁଷ୍ମାନ, ତାମାନେ ତମେ ମାନୁଛ ତମେ ଦୁଷ୍ଟ ବୋଲି?
ଆଜ୍ଞା।
ହଁ, ସ୍କୁଲରେ ଦୁଷ୍ଟାମି କର?
ଆଜ୍ଞା। ନାଇଁ।
ସ୍କୁଲରେ କରନି? କୋଉ କ୍ଲାସରେ ପଢୁଛ?
ଷଷ୍ଠ।
ଷଷ୍ଠ। ତମେ ଯାହା ବି କୁହ, ବହୁତ ବଢ଼ିଆ ଏକ୍ସପ୍ରେସନ୍ ତମର ଆଣ୍ଡ ବଢ଼ିଆ ହସଟା ଗୋଟେ ପାଇଛ।
Thank you. ମୁଁ ଦିନେ ଭିତରେ କରିଛି ନାଚଟା, ଏତେ ବି ଭଲ ହେଲାନି, ମୋ ହିସାବରେ ଏତେ ଭଲ ହେଇନି।
ହଁ, ଆଚ୍ଛା, ଓକେ, ନିଜେ କୋରିଓଗ୍ରାଫି କରିଛ?
ଆଜ୍ଞା।
ହଁ, ତାହେଲେ ତମକୁ ଜଣେ ଗୁରୁ ନିହାତି ଦରକାର, ନାଇଁ?
ସାର୍, ଗୁରୁ ଅଛନ୍ତି ଯେ, ଗୁରୁ ଦିନେ ଶିଖେଇଛନ୍ତି, ଦିନକରେ ଏତିକ।
ତାପରେ ତମେ ନିଜେ ନିଜେ ଶିଖି ଯାଇଛ?
ନାଇଁ, ଦିନକରେ ମୁଁ ଶିଖିଛି।
ଦିନକରେ ଶିଖିଛ? ତମେ ଗୋଟେ ଦିନରେ ଶିଖିଛ ଏତିକି, ବହୁତ ବଢ଼ିଆ ଶିଖିଛ ଆଣ୍ଡ ବହୁତ ଭଲ ନାଚିଲ।
ନାଚର ତମର ଏକ୍ସପ୍ରେସନ୍ସ ଭଲ। ଗୋଟେ ଦିନ ବାବା ନାଚିକି ନାଚ ହବନି।
ଆଜ୍ଞା।
ଗୋଟେ ଦିନ ପରିଶ୍ରମ ଆମେ ଦେଖିବା ନା, ଯାହା ପିଲାମାନେ ନହେଲେ ମାସେ ଯେଉଁମାନେ ପ୍ରାକ୍ଟିସ୍ କରୁଥିଲେ ତାଙ୍କ ପରିଶ୍ରମ ଦେଖିବା।
ଆଜ୍ଞା।
ତମେ ଆମ ଜାଗାରେ ହେଇଥିଲେ କ'ଣ କରିଥାନ୍ତ? ଠିକ୍ ଅଛି, ତମେ ଆରଥରକ ବି ଭଲ କରିଥିଲ ଅଡ଼ିସନ୍ ରାଉଣ୍ଡରେ, ଏଥର ଏକ୍ସପ୍ରେସନ୍ ଭଲ ଥିଲା, ନାଚ ଆଭରେଜ୍ ଥିଲା, ବେଶୀ ଭଲ ନୁହଁ କି ବେଶୀ ମନ୍ଦ ନୁହଁ, କିନ୍ତୁ କମ୍ପିଟିସନ୍ ବହୁତ ଟଫ୍ ହେଉଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଠିକ୍ ଅଛି, ନେକ୍ସଟ ରାଉଣ୍ଡକୁ ଆଉ ଦିନେ 2 ଦିନ 5 ଦିନ ଚଳିବନି। ଠିକ୍ ଅଛି।
ଆଜ୍ଞା। ଆଜ୍ଞା।
ତ
ଏବେ ଜଣାଉଛୁ ତମେ ଆମ ସାଙ୍ଗରେ ଅଛ।
Thank you.
Thank you. ଖୁସି ତ? ତେବେ ଏବେ କୋଉ ପ୍ରତିଯୋଗୀ ମଞ୍ଚକୁ ଆସିବେ ଜାଣିବା ଆମର ବିଚାରକଙ୍କ ଠାରୁ।
ନେକ୍ସଟ କୃଷ୍ଣା ପଣ୍ଡା।
महाप्रसाद जननी सर्वसौभाग्यवर्धिनी आदिव्याधिहरा नित्यं तुलसीतं नमोऽस्तु ते। ॐ श्री तुलसै नमः। ॐ श्री बृन्दाय नमः। ॐ श्री हरिवल्लभाय नमः। जपाकुसुमसङ्काशं काश्यपेयं महाद्युतिं तमोरिं सर्वपापघ्नं प्रणतोऽस्मि दिवाकरम्। ॐ सूर्याय नमः। ॐ रवये नमः। ॐ श्री सूर्यनारायणाय नमः। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मृक्षीयमामृतात्। कर्पूरगौरं करुणावतारं संसारसारं भुजगेन्द्रहारं। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे, सदा वसन्तं हृदयारविन्दे। भवं भवानी सहितं नमामि, भवं भवानी सहितं नमामि। जटाटवीगलज्ज्वलं प्रवाहपावितस्थले गले बलं व्यलम्बितं भुजङ्गतुण्डमालिकं डमड्डमड्डमड्डमड्डिनाडवड्डमर्भयं चकारचण्डताण्डवं तनोतु नः शिवः शिवम्। हर हर शिव शंकर नीलकंठ गंगाधर आये शरणं तिहारे। ज्ञान ऐसा विशाल बहत हो मृगना छाये माथे चंद्र विराजे। ओम नमः शिवाय। जटाकटाह संभ्रमं भ्रमन्निलीप निर्झरी विलोल बीचि वल्लरी विराजमान मूर्धनि धगद्धगद्धगद्ध ज्वललाट पट्ट पावके किशोर चंद्रशेखरे रति प्रतिक्षणं मम। धराधरेन्द्र नन्दिनी विलास बन्धु बन्धुरस्फुरद्दिगन्त सन्तति प्रमोदमान मानसे कृपा कटाक्ष धोरणि निरुद्ध दुर्धरापदि कृचिद्दिगम्बरे मनो विनोद मे तु वस्तुनि। ॐ नमः शिवाय।
ପ୍ରଥମେ ତ କହିବି ଆମ ଏ କୁନି ବ୍ରାହ୍ମଣଟା ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଚ୍ଛା, ଏ ଯେଉଁ ଚଉରାରେ ଯେମିତି ପାଣି ଦେଲ, ମାନେ ବୃନ୍ଦାବତୀଙ୍କୁ ପୂଜା କଲ, ଘରେ କେବେ ଏମିତି କରିଛ?
ବେଳେ ବେଳେ ପୂଜା।
ବେଳେ ବେଳେ ପୂଜା କର। ଠିକ୍ ଅଛି, ତାହେଲେ କେମିତି ଲାଗିଲା ତାଙ୍କ ପରଫର୍ମାନ୍ସ ଜଜେସ୍?
ବୟସ କମ୍, ଯେଉଁ ରୂପ ତମେ ନେଇଛ ସେ ରୂପ ବି ବଢ଼ିଆ। ଏମିତିରେ କୁନି ପୂଜା ପଣ୍ଡାଟେ ଭଳି ଦେଖାଯାଉଛ। ଯେତେବେଳେ ମା ବୃନ୍ଦାବତୀଙ୍କୁ ଜଳଦାନ କଲ, ଭାରି ଶୁଦ୍ଧ ଭାବେ ମନ୍ତ୍ର ଗାଇଲ। ଆଉ ଆଦିତ୍ୟ ସ୍ତୁତି କଲାବେଳେ, ସୂର୍ଯ୍ୟଙ୍କୁ ଜଳଦାନ କଲାବେଳେ ମଧ୍ୟ ସୁନ୍ଦର ଭାବରେ ଗାଇଲ, ତା ଭିତରେ କୌଣସି ତ୍ରୁଟି ନଥିଲା। ବାକି କର୍ପୂର ଗୌରମ ଗାଇଲା ବେଳେ ସୁରରେ ବହୁତ ସମୟରେ ଭୁଲ କରୁଥିଲ। ଆଗକୁ ଆହୁରି ଆଗାଅ। ଏମିତି କୁନି କୁନି ପିଲାମାନେ ଏ ଜାତିର ଆଧ୍ୟାତ୍ମିକ ମେରୁଦଣ୍ଡ ହୁଅନ୍ତୁ। ଏବେ ଜଣାଉଛୁ ତମେ ଆମ ସାଙ୍ଗରେ ଅଛ।
ନେକ୍ସଟ କୁମାର କୌଶିକ ପରିଡ଼ା।
ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ। ଜୀବନରେ ଥିବି ଯେବେ। ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ କରିବି ସ୍ନାନ, ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ କରିବି ସ୍ନାନ, ପରିକ୍ରମା କରୁଥିବି ଗିରି ଗୋବର୍ଦ୍ଧନ। ଜୀବନରେ ଥିବି ଯେବେ, ଜୀବନରେ ଥିବି ଯେବେ, ଜୀବନରେ ଥିବି ଯେବେ।
କୁମାର କୌଶିକ।
ଆଜ୍ଞା ମ୍ୟାଡ଼ାମ୍।
ଗୀତ ତ ଏତେ ବଢ଼ିଆ ଗାଉଛ, ହସୁନ କାହିଁକି? କ'ଣ ମାନେ ନର୍ଭସ୍ ଲାଗୁଛି ନା ଜଜେସ୍ ମାନଙ୍କର କମେଣ୍ଟ ଶୁଣିବା ପାଇଁ ଡର ଲାଗୁଛି ନା ଶୁଣି ସାରିବା ପରେ ହସିବ?
ଶୁଣି ସାରିବା ପରେ ହସିବି।
ଶୁଣି ସାରିବା ପରେ ହସିବ ତ? ଆଚ୍ଛା, ଠିକ୍ ଅଛି। ତାହେଲେ ପଚାରିବା ଆମ ଜଜେସ୍ ମାନଙ୍କୁ କେମିତି ଲାଗିଛି ତାଙ୍କୁ କୁମାର କୌଶିକର ପରଫର୍ମାନ୍ସ।
କୁମାର ଡାକିବି ୟା କୌଶିକ ଡାକିବି?
ଆପଣଙ୍କ ଇଚ୍ଛା।
କୌଶିକ, ପୁଅମାନଙ୍କର ଏତେ ବେସ୍ ଆଣ୍ଡ ଏତେ ବେସ୍ରେ ଷ୍ଟ୍ରଙ୍ଗଲି ଗାଇବାଟା ଆକ୍ଚୁଆଲି ବହୁତ ବଢ଼ିଆ ଥିଲା। ଆଉ ଟିକେ ପିଚ୍ରେ ସ୍କେଲ୍ଟା ହେଇଥିଲା, I think ଭଲ ହେଇଥାନ୍ତା। ବଟ୍ ତମେ ପିଚ୍ରେ ଗାଇଥିଲେ ମୁଁ ସେତିକି ଇମ୍ପ୍ରେସ୍ ହେଇଥାନ୍ତି କି ନ ହେଇଥାନ୍ତି। ବଟ୍ ବେସ୍ରେ ଗାଇକି ଆଣ୍ଡ ପ୍ରପର୍ ତମେ ନୋଟ୍ ଲଗାଉଥିଲ ଆଣ୍ଡ ପ୍ରପର୍ ଯେଉଁ କାମ ଗୁଡ଼ା କରୁଥିଲ ନା, ଆକ୍ଚୁଆଲି ବହୁତ ଭଲ ଲାଗିଲା ମୋତେ।
Thank you ma'am.
Kumar Kaushik.
ଆଜ୍ଞା ମ୍ୟାଡ଼ାମ୍।
କୋଉଠୁ ଆସିଛ?
କଟକର ବାଦାମବାଡ଼ି।
ବାଦାମବାଡ଼ି। କେତେ ବର୍ଷ ହେଲାଣି ଶିଖିଲଣି?
4 ବର୍ଷ।
କେତେ ସମୟ ପ୍ରାକ୍ଟିସ୍ କରୁଛ?
ସକାଳେ ଘଣ୍ଟେ, ସନ୍ଧ୍ୟାବେଳେ ଘଣ୍ଟେ।
ପାଠ ପଢ଼ା ଭିତରୁ ବି ସମୟ ବାହାର କରିକି ପ୍ରାକ୍ଟିସ୍ କରୁଛ, ନାଇଁ?
ଆଜ୍ଞା।
ବହୁତ ଭଲ ଭଏସ୍, ମୋତେ ବି ବହୁତ ଭଲ ଲାଗିଲା।
ଆମେ ସମସ୍ତେ ତମ ସହ ଅଛୁ ଆଉ ତମେ ଆମ ସହ ଅଛ।
Thank you sir.
ବହୁତ ବହୁତ ଶୁଭେଚ୍ଛା। ଏବେ କହିଥିଲ ଦେଖ, ସମସ୍ତଙ୍କ କଥା ଶୁଣି ସାରିବା ପରେ ଭଲ କି ହସିବ।
ଆଜ୍ଞା।
ହସ ଟିକେ। ଏମିତି? ଆଚ୍ଛା, ଠିକ୍ ଅଛି, ଏମିତି ହସୁଥାଅ ଆଉ ଆଗ ରାଉଣ୍ଡ ପାଇଁ ବଢ଼ିଆ ସେ ପ୍ରିପେୟାର କରିବ।
ଆଜ୍ଞା।
ଓକେ, ଠିକ୍ ଅଛି। ତେବେ ଏବେ କୋଉ ପ୍ରତିଯୋଗୀ ମଞ୍ଚକୁ ଆସିବେ ଜାଣିବା ଆମର ବିଚାରକଙ୍କ ଠାରୁ।
ନେକ୍ସଟ ପାର୍ଟିସିପାଣ୍ଟ ଆଦ୍ୟାଶା ପାଣିଗ୍ରାହୀ।
ମୁଁ ଆସିଗଲି, ଆସିଗଲି, ଆସିଗଲି ପୁରୀ ବାଲି। ମୁଁ ଆସିଗଲି, ଆସିଗଲି, ଆସିଗଲି ପୁରୀ ବାଲି। ଟୋକେଇରେ ମୋର ଭଡ଼ା ନାହିଁ, ପୁତୁଳିରେ ମୋର ନିର୍ମାଲ୍ୟ ନାହିଁ। ଟୋକେଇରେ ମୋର ଭଡ଼ା ନାହିଁ, ପୁତୁଳିରେ ମୋର ନିର୍ମାଲ୍ୟ ନାହିଁ। ଆଣିଛି ମୁଁ ଏଇ ପସରାରେ ମୋର ଭରି ବାଙ୍କି ମୁହାଣର ବାଲି, ଶରଧା ବାଲି ହୋ, ବାଙ୍କି ମୁହାଣର ବାଲି, ଶରଧା ବାଲି। ମୁଁ ଆସିଗଲି, ଆସିଗଲି, ଆସିଗଲି ପୁରୀ ବାଲି। ମୁଁ ଆସିଗଲି, ଆସିଗଲି, ଆସିଗଲି ପୁରୀ ବାଲି। ଅଣାଏ ବାଲିର ମୂଲ୍ୟ ଯେତିକି ନାହିଁ ତ ସେତିକି ଧନ। ତିନି ଭୁବନରେ ତୁଳନା ନାହିଁ, ବାଲି ଅମୂଲ୍ୟ ରତ୍ନ। ଅଣାଏ ବାଲିର ମୂଲ୍ୟ ଯେତିକି ନାହିଁ ତ ସେତିକି ଧନ। ତିନି ଭୁବନରେ ତୁଳନା ନାହିଁ, ବାଲି ଅମୂଲ୍ୟ ରତ୍ନ। କିଣିଲା ବାଲାକୁ ମିଳିବ ନାହିଁ, ମିଳିବ ମାଗିଲେ ହାତ ପଟି। କିଣିଲା ବାଲାକୁ ମିଳିବ ନାହିଁ, ମିଳିବ ମାଗିଲେ ହାତ ପଟି। ବାଲିର ମହିମା କିଏ ବା ପାରିବ କହି? ବାଙ୍କି ମୁହାଣର ବାଲି, ଶରଧା ବାଲି ହୋ, ବାଙ୍କି ମୁହାଣର ବାଲି, ଶରଧା ବାଲି। ମୁଁ ଆସିଗଲି, ଆସିଗଲି, ଆସିଗଲି ପୁରୀ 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 ବାଲି।
ଆଦ୍ୟାଶା।
Yes ma'am.
ତମ ଗୀତ କେମିତି ଲାଗିଲା ତ ଆମ ବିଚାରକମାନେ କହିବେ, କିନ୍ତୁ ତମ ଗୀତ ଗାଇବାର ଶୈଳୀ ବହୁତ ବଢ଼ିଆ ଲାଗିଲା।
Thank you ma'am.
ତମେ ବଢ଼ିଆ ଏନ୍ଜୟ କରିକି ଗାଉଥିଲ।
Thank you ma'am.
ଆଚ୍ଛା, ମୋତେ ଗୋଟେ କଥା କହିଲ, ଆକ୍ଟିଂ କରିବାକୁ ଭଲ ଲାଗେ କି?
ନା।
ନା? ଆଉ ଏତେ ବଢ଼ିଆ ଏକ୍ସପ୍ରେସନ୍ସ ଦେଇକି ପୁରା ଫିଲ୍ରେ ଗାଉଥିଲ, ମୋତେ ଲାଗିଲା ତମେ ସିଙ୍ଗର ସାଙ୍ଗରେ ଗୋଟେ ଭଲ ଆକ୍ଟ୍ରେସ୍ ବି ହେଇଥିବ।
ଏନିୱେଜ, ପଚାରିବା ଆମ ଜଜେସ୍ ମାନଙ୍କୁ।
ସତ କହିବାକୁ ଗଲେ ଫର୍ଷ୍ଟ ରାଉଣ୍ଡରେ ତୁମେ ଯାହା ଗାଇଥିଲ, ଏ ରାଉଣ୍ଡରେ ଆହୁରି ବେଟର ଗାଇଲ।
Thank you ma'am.
ଆଉ ଏବେ ମନା କରୁଥିଲ ନା ତୁମକୁ ଆକ୍ଟିଂ କରିବାର ଇଚ୍ଛା ନାହିଁ, ଗାଇଲା ବେଳେ ତ ବଢ଼ିଆ ଆକ୍ଟିଂ କରିକି ଗାଉଥିଲ।
Thank you ma'am.
ତମ ଏକ୍ସପ୍ରେସନ୍ ବହୁତ ବଢ଼ିଆ ଥିଲା, ଭଲ ଲାଗିଲା ମୋତେ।
Thank you ma'am.
Okay, ଆଗକୁ ବଢ଼ିଆ ସେ ପ୍ରାକ୍ଟିସ୍ କରିବ।
Yes ma'am.
ତମ ୟେସ୍ ସାର୍ ୟେସ୍ ମ୍ୟାମ୍ ପ୍ରୋନାଉନ୍ସିଏସନ୍ ବି ବହୁତ ବଢ଼ିଆ। Yes ma'am, Yes sir, ଏ ଯୋଉ ଏମିତି ଏମିତି ନାଚିକି ଗାଉଥିଲ, ଟିକେ ସେମିତି ନାଚିଲ।
ମୁଁ ଆସିଗଲି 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 ପୁରୀ ବାଲି, ମୁଁ ଆସିଗଲି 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 ପୁରୀ ବାଲି।
ବଢ଼ିଆ ବଢ଼ିଆ ବଢ଼ିଆ। ଏଇ ହାତଟା
ଯେଉଁ ହଲି ହଲିକି ଗାଉଥିଲ, ପ୍ରାୟ ପରଫର୍ମର ମାନଙ୍କର ଏଇ ଲାଙ୍ଗୁଏଜଟା ବହୁତ ଥାଏ। ଡ୍ରେସଟା କିନ୍ତୁ ବଢ଼ିଆ ହେଇଛି, କଲର୍ କମ୍ବିନେସନ୍ସ ବହୁତ ସୁନ୍ଦର।
ସବୁଠୁ ଭଲ କଥା ହେଲା ତମେ ଆମ ସହିତ
ଅଛି।
ଧନ୍ୟବାଦ, best of luck.
Thank you sir.
Next Amit Kumar Sahu.
ଆଜି ମୁଁ ରୂପକ ତାଳରେ ଏକ ଦୀପାବଳି ଫରମାଇଶ ଚକ୍ରଧାର ପରାଣ ବଜେଇ ଶୁଣେଇବି। ପ୍ରଦିନ ତତା କି ତଟା ତକ ଦୁନା କୃତା ତ୍ରିକୃତା ନତା କୃତ ଧନ ଦ୍ରୁମ କେତା ରେଗେ ନା ଦ୍ରଗେ ଦ୍ରଗେ ଦା ଦା ନତା କୃତ ତୁଙ୍ଗା ତୁନ ନା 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 ତିକ୍ ଦା ତକ ଦା ଦା କୃତ ଦା କୃତ ଦା ନତା କୃତ ଦିଂ କତ ଟକ ତା କଟ ଦା କୃତ ତକ ଦା ଦା ତକ ଦା ଦା ତକ ଦା ଗଣନ ନଗ ନଗ ତକ ନଗ ତ ନଗ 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 ଦିଂ ନଗ ଦିଂ ନଗ ଦିନ ନଗ ନଗ ଦନ ନଗ ନଗ ତକ ନଗ ଦା ଦିଂ ଦିଂ ତକ ତକ ଦା ଦା ତକ ଦିଂ କତ ଦିଂ ଦିଂ ନଗ ନଗ ତକ ନଗ ତ ଦିଂ ନଗ ତିଗ୍ରାନ ଦା ତୁନ ଦା ତକ ତିଗ୍ରା ଦା ତୁନ ଦା ତକ ତିଗ୍ରାନ ଦା ତୁନ।
Amit.
Yes ma'am.
No doubt ତୁମ ହାତର ଚଳନ ବହୁତ ବଢ଼ିଆ ଅଛି।
Yes ma'am.
କିନ୍ତୁ ଗୋଟେ ଜିନିଷ ଲାଗିଲା, ତୁମେ ସବୁ ଗୋଳେଇ ଗୋଳେଇ ଦେଉଛ ପୁରା।
ଯାହାଟା ବି ବଜଉଛ ମୋତେ କିଛି କ୍ଲିନ୍ ଲାଗିଲାନି। କିଛି କିଛି ଜାଗା ବହୁତ କ୍ଲିନ୍ ବଜେଇଲ, ଆଉ କିଛି କିଛି ଜାଗା ଏମିତି ଗୋଳେଇ ଦେଲ ଯେ କିଛି ଜଣା ହିଁ ପଡ଼ିଲାନି।
ଅମିତ।
ଆଜ୍ଞା ସାର୍।
ତମେ ଏଇଟା କୋଉ ତାଳ ବଜେଇଲ?
ରୂପକ ତାଲ।
ରୂପକ ତାଳ କେବେ ବଜିବା ଭିତରେ ଦେଖେଇଛ? ତାଳର ରୂପ ଦେଖେଇଛ କେତେବେଳେ?
ଆଜ୍ଞା ହଁ।
ନା। ରୂପକ ତାଳ ତମେ ତିନି ତିନି ନା ଦିନା କେତେବେଳେ ଥରେ ବି ବଜେଇଛ ନା? ବଜେଇନ। ରୂପକ ତାଳ ଫାଙ୍କରୁ ଆରମ୍ଭ ନା ସମରୁ ଆରମ୍ଭ?
ଫାଙ୍କରୁ।
ତମେ ସମ୍ ଫାଙ୍କ ସବୁ ଦେଖେଇନ, ସବୁ ଧା ଦେଖେଇଛ। ଯୋଉ ବୋଲଟା କହିଲ, ତ୍ୟାହି କହିଲ, ସେଇଟା କହିଦେଇକି ଇମିଡ଼ିଏଟଲି ନହେଲେ ତମେ ଅପେକ୍ଷା କରିପାରିଲନି ସମକୁ ଆସିବାଟା, ଫାଙ୍କକୁ ଆସିକି ଆରମ୍ଭ କରିବାଟା।
ସାର୍। ଆଜ୍ଞା ସାର୍।
ତମେ ଯେମିତି କହିଲେ ସେମିତି ବଜେଇଦେଲ, କିନ୍ତୁ ଯେହେତୁ ଲଗ୍ମା ସହିତ ବଜାଉଛ, ତା ସହିତ ଆମେ ଯିବାର ଅଛି।
ଆଜ୍ଞା ସାର୍।
ଖାଲି ବଜେଇଥିଲେ, ଖାଲି ଯଦି ତମେ ବଜେଇଥାନ୍ତ ଚଳିଥାନ୍ତା, କିନ୍ତୁ ସେଇଟା ଆମେ ଦେଖିବା ଲଗ୍ମା ସହିତ ଦେଖିଲେ ହେଲା ନାହିଁ।
ଆଜ୍ଞା ସାର୍। ଆଜ୍ଞା।
ତମ ବଜେଇବାର ଶୈଳୀ ବହୁତ ଭଲ, କହିବା ବହୁତ ଭଲ, ସବୁ ଭଲ, କିନ୍ତୁ ଯେହେତୁ ଆମେ ଦେଖିବା ଲଗ୍ମା ସହିତ ଦେଉଛ ତମ, କିନ୍ତୁ ତାଳର ରୂପ ବି ଦେଖେଇନ।
ଆଜ୍ଞା। ଆଜ୍ଞା।
ତମେ ସବୁ ଧା ଉପରେ ଆରମ୍ଭ କରିଛ। କ'ଣ ବଜେଇଥିଲ? ବୋଲ କ'ଣ ବଜାଉଥିଲ?
ତି ତିନା ଧିନା ଧିନା।
ତମେ ବଜେଇଛ? ବଜେଇନ। ତମେ ଧା ଉପରେ ସବୁ ବଜେଇଥିଲ, ଧା ଆରମ୍ଭରୁ ଧା ଉପରେ ସବୁ ବଜେଇ, ସମ୍ ଫାଙ୍କ କେବେ ଦେଖିନ।
ଆଜ୍ଞା ସାର୍।
ତିନି ତିନି ନା ଧିନା ଥରେ ବି ବଜେଇନ। ଯାହା ବଜଉଛ ସେଇଟା କ୍ଲିଅର କରିକି ଦେଖେଇବ, ମାନେ ସମ୍, ମାନେ ୱିଥ୍ ଟେମ୍ପୋ ସେଇଟା ମ୍ୟାଚ୍ କରିବା କଥା। ତମେ ସେ ତାର ଚାଲିଲା, ତମେ ତମର ବଜେଇଦେଲ।
ଆଜ୍ଞା ସାର୍। ଆଜ୍ଞା ସାର୍।
ମୋତେ ଏଇଟା ଖରାପ ଲାଗୁଛି, ତମ ବହୁତ ଭଲ ହାତ ତମର, କିନ୍ତୁ ବହୁତ ଗୋଳିଆ ଲାଗିଲା, କ୍ଲିନ୍ ଲାଗିଲାନି କିଛି।
Yes ma'am.
ଓକେ, ମୁଁ ଚାହିଁବି Next time ତମେ ଭଲସେ ପ୍ରିପେୟାର ହେଇକି ଆସ।
Yes ma'am. Yes ma'am.
Okay.
କୁନି କୁନି ପ୍ରତିଯୋଗୀଙ୍କର ପାଦ ପଡ଼ିଲା ଏଇ ମଞ୍ଚରେ, ଆଖିରେ ଥିଲା ଅସୁମାରୀ ସ୍ୱପ୍ନ। ହେଲେ କେଉଁମାନଙ୍କର ସ୍ୱପ୍ନ ଏଠି ସତ ହେଇଛି, ମାନେ କୋଉମାନେ ଆଜି ଆମ ସହିତ ଆଗକୁ ଯାଉଛନ୍ତି, ଚାଲନ୍ତୁ ଦେଖିବା ତାର ଗୋଟେ ଝଲକ।
ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ଯେମିତି ମୁଁ ଅଛି ଭଲରେ ମୁଁ ଅଛି, ଯେମିତି ମୁଁ ଅଛି ଭଲରେ ମୁଁ ଅଛି, ଛୋଟ ମୋର ପରିବାରେ।
ଭାତ ରାନ୍ଧୁ ରାନ୍ଧୁ ହାଣ୍ଡିରୁ ଚାଉଳ ତଳେ ଆଣି ଥୋଇ ଦେଲଣି। ଆଗ ରାଧା ରାଣୀ, ରାଧା ରାଣୀ, ରାଧା ରାଣୀ, କାହ୍ନୁ ବିନା ଝୁରି ମଲଣି।
ଜଟାଟବୀ ଗଲଜ୍ଜ୍ୱलं ପ୍ରବାହପାବିତସ୍ଥଲେ ଗଲେ ବଲମ୍ବ୍ୟଲମ୍ବିतं ଭୁଜଙ୍ଗତୁଣ୍ଡମାଲିକं ଡମଡ୍ଡମଡ୍ଡମଡ୍ଡମଡ୍ଡିନାଡବଡ୍ଡମର୍ଭୟं ଚକାର ଚଣ୍ଡତାଣ୍ଡବं ତନୋତୁ ନଃ ଶିବः ଶିବम्। ମୁଁ ଆସିଗଲି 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 ପୁରୀ ବାଲି, ମୁଁ ଆସିଗଲି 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 ପୁରୀ ବାଲି।
ଦେଖିଲେ ଅନେକ ପ୍ରତିଯୋଗୀଙ୍କୁ ଆଉ ଭେଟିଲେ ନୂଆ ନୂଆ ପ୍ରତିଭାଙ୍କୁ। କିନ୍ତୁ ଏବେ ମନୋରଞ୍ଜନର ଦୁନିଆରୁ ବାହାରିବାର ସମୟ, ମାନେ ଆମର ଅଧ୍ୟାୟକୁ ଏଇଠି ସମାପ୍ତ କରିବାର ସମୟ ଆସିଯାଇଛି। ଦେଖା ହେବା ଆଉ ଏକ ନୂଆ ଅଧ୍ୟାୟରେ ଆଉ ଭେଟିବା ନୂଆ ନୂଆ ପ୍ରତିଭାଙ୍କୁ। ସେତେବେଳ ଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ନମସ୍କାର ଓଡ଼ିଶା।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ